Good afternoon, welcome back to my channel. ଏବେ ହେଉଛି ଲଞ୍ଚ ଟାଇମ୍ ଆଉ ଲଞ୍ଚ ଟାଇମ୍ରେ ଆଜି ବନିବ ଇଲିଶି ମାଛ ସହିତ ପଖାଳ ପସରା। ବର୍ଷା ଭିତରେ ଆଜି ଟିକେ ଖରା ପାଗ ହେଇଛି, ତ ଏଇ ଖରାରେ ମୁଁ ଭାବିଲି ଆଜି ଟିକେ ପଖାଳ ଖିଆଯିବ। ପଖାଳ ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ବହୁତ ହି ଫେଭରେଟ୍। ତ ପଖାଳ ମାନେ ବାସି ପଖାଳ ନୁହେଁ, ଏଜ୍ ୟୁଜୁଆଲ୍ ସବୁବେଳେ ଯେମିତି ଦେଖେଇ ଆସୁଛି, ଗରମ ଭାତ ରନ୍ଧାଯିବ, ତା ଦେହରେ ଦହି ପକେଇକି ଦହି ପଖାଳ ଖିଆଯିବ ଆଉ ତା ସାଙ୍ଗରେ ଇଲିଶି ମାଛ। ଆଉ କ'ଣ କ'ଣ ସବୁ ଆଇଟମ୍ କରୁଛି ଆକୁ ଆକୁ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ପଖାଳ ପସରା ତ ଦେଖିବା ହିଁ ଦେଖିବା, ପଖାଳ ପସରା ସହିତ ଆଜି ଦେଖିବା କିଛି ଯେଉଁ ସପିଂ କି ମୁଁ ପୂର୍ବରୁ କରିଛି, ଯେଉଁଟାକି ଆପଣଙ୍କୁ ବ୍ଲଗ୍ରେ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଜି ମୁଁ ଆପଣଙ୍କୁ ସପିଂ ହଲ୍ ବି ଦେଖେଇବି। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜି ପଖାଳ ପସରାରେ ମୋ କିଚେନ୍ରେ କ'ଣ କ'ଣ ସବୁ ମୁଁ ବନାଉଛି। ତ ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୁଁ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଇଲିଶି ମାଛକୁ ଆଜି ବେସର ମସଲା ଦେଇକି ଭାଜିବି। ତ ବେସର ମସଲା ପାଇଁ ନେଇଛି ଜିରା ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ, ପିଆଜ ଏବଂ ରସୁଣ। ଏସବୁକୁ ମିଶାଇକି ଗୋଟେ ମିକ୍ସିରେ ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ କରିଦେବି। ତା ସହିତ ନେଇଛି ଏଠି ବୋଇତାଳୁ ଶାଗ। ବୋଇତାଳୁ ଶାଗକୁ ଛୋଟ ଛୋଟ ପରିଷ୍କାର କରିକି କାଟି ନେଇଛି। ବୋଇତାଳୁ ଶାଗଟା ମୁଁ ସବୁବେଳେ ଜହ୍ନି ଦେଇକି କରେ, ତ ଜହ୍ନିକୁ ଛୋଟ ଛୋଟ କରି କାଟି ନେଇଛି। ବୋଇତାଳୁ ଶାଗ ଛୋଟ ବଢ଼ିଆ ସେ ପରିଷ୍କାର କରି କାଟିଛି। ତା ଦେହରେ ଅଳ୍ପ ଟିକେ ଚିନି ପଡ଼ିବ। ଚିନି ଲୁଣ ପକାଇକି ତାକୁ ସିଝେଇ ନେବି, ଯେମିତି ଆପଣମାନେ ବି ସମସ୍ତେ କରୁଥିବେ। ତ ମୋର ବି ସେମିତି ପ୍ରୋସେସ୍। ଆଉ ପଖାଳ ସାଙ୍ଗରେ ତ ଶାଗଟା ବହୁତ ହି ବଢ଼ିଆ ଲାଗେ ନା ଖାଇବା ପାଇଁ, ତ ମୋର ତ ବହୁତ ହି ଫେଭରେଟ୍। ଆପଣମାନେ ବି ନିଶ୍ଚୟ କହିବେ, ପଖାଳ ସହିତ କ'ଣ ଆପଣଙ୍କୁ ବି ଶାଗ ଖାଇବାକୁ ବହୁତ ବଢ଼ିଆ ଲାଗେ? ଏପଟେ ଇଲିଶି ମାଛଟାକୁ ସୋରିଷ ତେଲ ଦେଇକି ଫ୍ରାଏ କରିନେବି। ଇଲିଶି ମାଛ ବେସର ମସଲା ଓ ଶାଗ ଭଜା ତ ହେଇଗଲା। ଏବେ କରିବି ଆଳୁ ପୋଡ଼ା। ଆଳୁ ପୋଡ଼ା ପୁରୁଣା ଫ୍ରାଇଂ ପ୍ୟାନ୍ ଗୋଟେ ମୁଁ ନେଇଛି। ଆଳୁ ଗୋଟେ ଆଳୁକୁ ତିନି ଖଣ୍ଡ କରି କାଟି ନେଇଛି, ତାକୁ ପରିଷ୍କାର କରିକି ଧୋଇ ନେଇଛି। ତାପରେ ତାୱା ଉପରେ ଏମିତି ଚାରିଆଡ଼େ ଫେଲେଇ ଦେଲି। ତାପରେ ସିମ୍ ଜାଳରେ ତାକୁ ମୁଁ ଢାଙ୍କି ନେବି। ଢାଙ୍କି ନେଇ ସାରିଲା ପରେ କିଛି ସମୟ ପାଇଁ ଢାଙ୍କି ଦେବି, 5ରୁ 10 ମିନିଟ୍। ଗୋଟେ ସାଇଡ଼୍ ସିମ୍ର ଏଇଟା ଢାଙ୍କି ସାରିଲା ପରେ ତାକୁ ଆଳୁଟାକୁ ନଉଟେଇ ଦେବି। ନଉଟେଇ ଦେଇକି ଗ୍ୟାସଟାକୁ ବନ୍ଦ କରିଦେଇକି ପୁଣି ଢାଙ୍କି ଦେବି। କିଛି ସମୟ ପରେ ଆଳୁ ବହୁତ ହି ବଢ଼ିଆ ସିଝିଯିବ। ଆଳୁଟା ଆପଣ ଦେଖିପାରୁଥିବେ, ବିଲକୁଲ ବି ପୋଡ଼ିନି। ଆଉ ଏଇଠି ଦେଖନ୍ତୁ, ଆଳୁଟା କି ସୁନ୍ଦର ସିଝି ଯାଇଛି। ସିମ୍ପଲ୍ ପଖାଳ ପସରା ମୋର ବନିକି ରେଡ଼ି ହେଇଗଲା। ସରୁ ପିଆଜଟା ଏଇଟା ଆପଣ ଦେଖୁଥିବେ, ଏଇଟା ଆମ ବାଡ଼ିର ସରୁ ପିଆଜ। ତାକୁ କିଛି ସରୁ ପିଆଜ ମୋର ରହିଯାଇଥିଲା, ତା ଗଛ ସହ ରହିଥିଲା, ତ ସେଥିପାଇଁ ରହିଛି। ତ ଏଇଟା ସରୁ ପିଆଜ, ଦହି, ଶାଗ ଭଜା, ଇଲିଶି ମାଛ ବେସର, ଆଳୁ ପୋଡ଼ା, ଭାତ, ଭାତରେ ପାଣି ଢାଳିକି ଖାଇବୁ, କଞ୍ଚା ଲଙ୍କା, ବାସ୍ ପଖାଳ ପସରା ଆଜିକାର ମୋର ରେଡ଼ି।
ନମସ୍କାର, ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। Welcome back to my channel, friends. ଆମର ଖିଆପିଆ ସରିଗଲାଣି। ଖିଆପିଆ ସରିଗଲା ପରେ ମୁଁ ପଛ କିଛି ଦିନ ପୂର୍ବରୁ ମାର୍କେଟ ଯାଇଥିଲି। ଆପଣମାନଙ୍କୁ ସେ ଭିଡ଼ିଓଟାରେ ମୁଁ କହିଥିଲି, ମାର୍କେଟ ଯିବା ଦେଖେଇଥିଲି ଆଉ କହିଥିଲି ମୁଁ କିଛି ସପିଂ କରିଛି। ସେଇ ସପିଂ ମୁଁ ଆସନ୍ତା କେବେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ମୋ ସପିଂଟାକୁ ସେୟାର କରିଦିଏ, କାହିଁକିନା ପୂଜା ବି ଆସୁଛି। ଚାଲନ୍ତୁ, ମୁଁ ଆଜିର ସେଇ ଦିନକାର ସପିଂଟା କ'ଣ କ'ଣ କରିଥିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସପିଂ ମୁଁ ସେଦିନ ଗୋଟେ ଦୋକାନ ଦେଖେଇଥିଲି ଯିବାର, ବଟ୍ ମୁଁ ଦୁଇ ତିନିଟା ଦୋକାନ ଯାଇକି ସପିଂ କରିଥିଲି। ସାଇମନରୁ ଗୋଟେ ଦୋକାନରୁ ଆସିଥିଲା, ସିମନରୁ ଗୋଟେ ଦୋକାନରୁ ଆସିଥିଲା, ପୁଣି ମୋର ବି ଗୋଟେ ଦୋକାନରୁ ଆସିଥିଲା। ତ ଏମିତି ହେଇକି ସେଦିନ କାଫି ଟାଇମ୍ ଚାଲି ଯାଇଥିଲା ସପିଂରେ। ତ ଏମିତି ସବୁ ଦୋକାନରୁ ମିଶିକି ସପିଂ ହେଇଥିଲା। ତ ସବୁଠୁ ପ୍ରଥମେ ଚାଲନ୍ତୁ ମୁଁ ଦେଖେଇ ଦେଉଛି ସାଇମନର ସପିଂ ଗୁଡ଼ା, ତାପରେ ମୁଁ ଆମ ଗୁଡ଼ା ଦେଖାଉଛି। ଏଇସବୁ ଟି ସାର୍ଟ ଗୁଡ଼ା ହେଲା ସାଇମନର। ଏଇ ଭିତରୁ ସେ ଗୋଟେ ପିନ୍ଧି ସାରିଲାଣି, ତ ତାପରେ ମୁଁ ଏଇ ଭିଡ଼ିଓଟା କରିଛି। ଏଇଟା ମୁଁ ଯେବେ ଆଣିଥିଲି ସେବେ କରିଦେଇଥିଲି। ତାପରେ ଏଥିରୁ ସାଇମନ ଗୋଟେ ପିନ୍ଧି ସାରିଲାଣି। ସେ ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ବାହାରୁନି, ତ ଏଇଭଳିଆ 3/4 ପ୍ୟାଣ୍ଟ ପିନ୍ଧିବାକୁ ବାହାରିଛି। ତ 3/4 ପ୍ୟାଣ୍ଟ ଆଉ ସବୁ ଏଇସବୁ ଟି ସାର୍ଟ ଗୁଡ଼ା। ତା ସହିତ ମୁଁ ଆଣିଥିଲି ଛୋଟ ଛୋଟ ଦୁଇଟା ଫ୍ରକ୍। ଏଇଗୁଡ଼ା ଦେଖୁଛନ୍ତି, ଏଇଟା ଆମ ଉପର ଘର ଗୋଟେ ଭାଉଜ ରୁହନ୍ତି, ତାଙ୍କ ଝିଅ ପିହୁ, ତା ପାଇଁ ଆଣିଥିଲି। ପିହୁକା। ଯେଉଁଦିନ ଡ୍ରେସ୍ ଆଣିଥିଲି ମୁଁ ସେଇଦିନ ପିହୁକୁ ନେଇକି ଡ୍ରେସ୍ ଦେଇ ଦେଇଥିଲି। ସେଇଦିନର ଭିଡ଼ିଓ ଏଇଟା। ଆଉ ଆଜିକା ଭିଡ଼ିଓରେ ମୁଁ ମୋର ଆଉ ସିମନର ଡ୍ରେସ୍ ଆପଣଙ୍କୁ ଦେଖାଉଛି। ଏଇଟା ମୋର ଗୋଟିଏ ଆଣିଛି, ମୁଁ ଆଉ ପରେ ମୋର ଆଣିବି। ଏଇଟା ଦେଖନ୍ତୁ, ମୋର ଏଇଟା ଗୋଟେ, ଏଇଟା ହଜିରି କପଡ଼ାର, ଏଇଟା ଏଇ ଚିଫନ୍ ଟାଇପ୍ର କପଡ଼ାର ଗାଉନଟା ଗୋଟେ। ଏଇଟା ବହୁତ ହି ସ୍ମୁଥ୍ କପଡ଼ା ଆଉ ବହୁତ ହି ମାନେ ଏଇ ଗାଉନଟା ବହୁତ ହି ସଫ୍ଟ ଆଉ କ୍ୟାରି କରିବାକୁ ବି ବହୁତ ଆସାନ ଏମିତି ପିନ୍ଧିବା ପାଇଁ। ତ ଏଇଟା ଗୋଟେ ଆଣିଛି ମୋର। ଆଉ ବାକି ଏବେ ସିମନର ଡ୍ରେସ୍ ଗୁଡ଼ା ଦେଖେଇ ଦେଉଛି। ସିମନର ଟିକେ ଡ୍ରେସ୍ ଆଣିବା ସମୟରେ ବହୁତ ଚିନ୍ତା କରିକି ଆଣିବାକୁ ପଡ଼େ, କାହିଁକିନା ତାକୁ ଶୋଇ ରହିବା ପିଲାଟା ନା, ତ ତାକୁ ଟିକେ କମ୍ଫର୍ଟେବଲ୍ ଡ୍ରେସ୍ ଦରକାର। ଟିକେ ମୁଁ ଚିନ୍ତା କରେ ଟିକେ ଷ୍ଟାଇଲିଷ୍ଟ ବି ହେଇଥିବ ଆଉ ପୁରା ତାକୁ ଯେମିତି କମ୍ଫର୍ଟେବଲ୍ ହେଇଥିବ ପିନ୍ଧିବାକୁ। ହାତ ସାଇଜ୍ଟା ଟିକେ ଏଇଟା ବଡ଼ ଟିକେ ଥିଲେ ତାକୁ ପିନ୍ଧିବାକୁ ସୁବିଧା ହୁଏ। ତା ସହିତ ପୁରା ଡିଜାଇନଟା ମାନେ ପୁରା ସିମ୍ପଲ୍ ବି ରହିଥିବ, କାହିଁକିନା ସେ ପେଟେଇ ପଡ଼ିବ ଶୋଇକି, ତ ତାକୁ ଦେହରେ କିଛି ଫୋଡ଼ି ଫୋଡ଼ା ନଯିବ। ତ ବେଶୀ ଫେନ୍ସି ଡ୍ରେସ୍ ମୁଁ ତାକୁ ପିନ୍ଧାଏନି। ଫେନ୍ସି ଡ୍ରେସ୍ ଅଛି, କେବେ କେମିତି ଏମିତି ପାର୍ଟି ୱେୟାରରେ ଏମିତି ପିନ୍ଧେ, ବଟ୍ ନର୍ମାଲ୍ ଯେ ଟାଇପ୍ର ଡ୍ରେସ୍ ତାକୁ ସୁଇଟେବୁଲ୍ କରେ ମୁଁ ସେମିତି ଆଣେ। ତ ଏଇଗୁଡ଼ା ହେଉଛି ଜାର୍କିନ୍ସ ଗୁଡ଼ା, ସବୁ ପ୍ୟାଣ୍ଟ ଗୁଡ଼ା, ଜାର୍କିନ୍ସ ଗୁଡ଼ା, ସ୍ଲାକ୍ସ ବାଲା ଯେଉଁ ଏଇଟା ଷ୍ଟ୍ରେଚେବୁଲ୍ ବାଲା, ଏଇଭଳିଆ ପ୍ୟାଣ୍ଟ ତାର ଏଇଗୁଡ଼ା। ଗୋଟେ ବ୍ଲୁଟେ, ଏଇଟା ଗୋଟେ ରେଡ୍, ଏଇଟା ଗୋଟେ ରାନୀ କଲର୍ର। ଏଇଟା ଫଟୋରେ ରାନୀ କଲର୍ ଠିକ୍ସେ ଆସୁନି, ବଟ୍ ବହୁତ ସୁନ୍ଦର ରାନୀ କଲର୍ଟା, ଯେଟା ପୁରା ଆମର ଯୋଉ ପୁରା ପିଙ୍କ ରାନୀଟା ଯୋଉଟା, ସେଇ ରାନୀ କଲର୍। ଆଉ ଏଇ ଟାଇପ୍ର ଦୁଇଟା ଲେଗିନ୍ସ। ଆଉ କିଛି ଟପ୍, ଗୋଟେ ଟପ୍ ସେ ପିନ୍ଧି ସାରିଲାଣି। ଆଉ ଏଠି କିଛି ଯେତିକି ଟପ୍ ଅଛି ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଏଇ ବ୍ଲୁ ପ୍ୟାଣ୍ଟଟା ସାଙ୍ଗରେ ଏଇ ଟି ସାର୍ଟଟା। ତ ଏଇଟା ଗୋଟେ ହେଉଛି, ଏଇଟା ସାମ୍ନା ପଟଟା, ଏଇଟା ତାର ପଛ ପଟଟା। ବଢ଼ିଆ ଡିଜାଇନ ସବୁ ହେଇଛି। ଏଇଟା ତାକୁ ପିନ୍ଧିବାକୁ ବି ସୁବିଧା ହବ, ସୁନ୍ଦର ବି ଅଛି, କମ୍ଫର୍ଟେବଲ ବି। ଏଇଟା ବ୍ଲୁ ପ୍ୟାଣ୍ଟଟା ସାଙ୍ଗରେ ପିନ୍ଧିବ। ଆଉ ଏଇଟା ଗୋଟେ ପିଙ୍କ ଆଉ ବ୍ଲାକ୍ର ଭିତରେ ଏଇଟା ଗୋଟେ ଇନରଟା ଅଛି, ବଟ୍ ଏଇଟା ଫିକ୍ସ ଅଛି, ଇନରଟା ଫିକ୍ସ ଅଛି। ଆ ସହିତ ଏଇଟା ଗୋଟେ ବ୍ଲାକ୍ ଆଉ ପିଙ୍କର ତାର ଏମିତି ଗୋଟେ ବ୍ଲାକ୍ କଲର୍ର ଅଛି ଜାଗିନ୍ସ ଗୋଟେ ଅଛି, ତ ତା ସାଙ୍ଗରେ ଏଇଟା ବଢ଼ିଆ ଲାଗିବ। ଏଇଟା ଗୋଟେ। ଆଉ ଏଇଟା ଗୋଟେ ବ୍ଲୁ ଆଉ ହ୍ୱାଇଟ୍ର।
ବ୍ଲୁ ଆଉ ହ୍ୱାଇଟ୍ର ଏଇଟା ଗୋଟେ ଟି ସାର୍ଟ। ଏଇଟା ରେଡ୍ ପ୍ୟାଣ୍ଟ ଉପରେ ଏଇଟା ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ର ଆଗ ପଟ ଏଇଟା ଆଉ ପଛ ପଟ ଏଇଟା। ଆଉ ଏଇଟା ଗୋଟେ ପିଚ୍ କଲର୍ ଆଉ ବ୍ଲୁ କଲର୍ର, ଟିକେ ଲଙ୍ଗ ବି ହେଇଛି। ଆଉ ଏମିତି ଆଉ ଗୋଟେ ରେଡ୍ ଆଉ ହ୍ୱାଇଟ୍ କଲର୍ର ସେ ଟି ସାର୍ଟଟା ସେ ପିନ୍ଧି ଦେଇଛି। ଆଉ ଏତିକି। ଆଉ ମୋର ରହିଲା ଏଇଟା ଗୋଟେ ଆଉ ସାଇମନର। ଆଉ ଶାଢ଼ୀ ଗୋଟେ ବି ମୁଁ ଆଣିଛି, ବଟ୍ ଶାଢ଼ୀଟା ମୁଁ ଫଲ୍ ପିକ କରିବା ପାଇଁ ଦେଇଦେଇଛି। ନେକ୍ସଟ ଟେଲରରୁ ଆସିଗଲେ ଶାଢ଼ୀଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖେଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସିମନର ଡ୍ରେସ୍, ସାଇମନର ସବୁ ମୋର କେମିତି ସପିଂ ଆପଣଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ଯଦି ଆଜି ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଆପଣଙ୍କର ଲାଇକ୍ କମେଣ୍ଟ ମୋତେ ବହୁତ ମୋଟିଭେସନ୍ କରେ ଆକୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବା ପାଇଁ। ଯେଉଁମାନେ କମେଣ୍ଟ ଲେଖୁଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ସେମାନଙ୍କୁ ମୋ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗେ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ। ଆପଣଙ୍କ କମେଣ୍ଟ ଯେତେବେଳେ ଲେଖନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ଯେଉଁମାନେ ଲେଖନ୍ତି, ମୋତେ ଲାଇକ୍ ଦିଅନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇଭଳିଆ ଘରୋଇ ଭିଡ଼ିଓ ଭଲ ଲାଗୁଛି, ତ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ଘରୋଇ ଭିଡ଼ିଓ ସବୁ ଦେଖିବା ପାଇଁ। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ରହୁଛି, bye bye, love you all my friends, bye.